ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତୁଳା ରାଶି, ଆପଣଙ୍କର ଏହି ଆସନ୍ତା 3 ମାସ ଭିତରେ ଆର୍ଥିକ ସ୍ଥିତି ସୁଧାରିବ କି ନାହିଁ? ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ଏହି 3 ମାସ ଭିତରେ ଯେଉଁ ଆପଣଙ୍କର ଯେଉଁ ଖର୍ଚ୍ଚ ହେଉଛି, କାହିଁକି କ'ଣ ପାଇଁ ଆଗକୁ ମୁଁ ଭିଡ଼ିଓ ମାଧ୍ୟମରେ ହିଁ ଆପଣଙ୍କୁ ଜଣେଇବି। କିନ୍ତୁ ଆର୍ଥିକ ସମସ୍ୟା, ଆପଣଙ୍କର ଆର୍ଥିକ ସ୍ଥିତିଟା ସୁଧାରିବ କି ନାହିଁ ତାହା ଜାଣିବା। ଦେଖନ୍ତୁ, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ଶୁକ୍ରଦେବ। କିଛି ମାସ ହେବ ତୁଳା ରାଶି ହେଲେ ବହୁତ ଖର୍ଚ୍ଚ ଆପଣଙ୍କର ଦେଖାହେଉଛି। ଖାସ କରି ପରିବାର ଉପରେ ଖର୍ଚ୍ଚ ଅଧିକା ହେଉଛି, ହସ୍ପିଟାଲ ଚକ୍କର ଅଧିକାରୁ ଅଧିକା କାଟିବାକୁ ପଡ଼ୁଛି, ମେଡ଼ିସିନ ଦୋକାନର ଚକ୍କର ଅଧିକା ଆପଣଙ୍କୁ କାଟିବାକୁ ପଡ଼ୁଛି। କାରଣ ଖର୍ଚ୍ଚ ଏହିସବୁ ମାମଲାରେ କିଛି ମାସ ଧରି ଆପଣଙ୍କର ବହୁତ ଲାଗି ରହୁଛି। ଆପଣ ଚାହୁଁଛନ୍ତି କି ଖର୍ଚ୍ଚରେ କଣ୍ଟ୍ରୋଲ ହେଉ, କିନ୍ତୁ ହେଉନାହିଁ। ଗୋଟେ ଖର୍ଚ୍ଚ ଉପରେ ଆଉ ଗୋଟେ ଖର୍ଚ୍ଚ ନିହାତି ଆସୁଛି। ତ କ'ଣ କରିବି? ପ୍ରତିକାର ମଧ୍ୟ ମୁଁ ଆପଣଙ୍କୁ ଜଣେଇବି ଏବଂ ତା ସହ ଟିପ୍ସ ମଧ୍ୟ କହିବି। ଦେଖନ୍ତୁ, ଇଆଡ଼େ ଆପଣ କେତେ ଜଣଙ୍କୁ ଆଗରୁ ଟଙ୍କା ପଇସା ଉଧାରି ମଧ୍ୟ ଦେଇଛନ୍ତି, କିନ୍ତୁ ଟଙ୍କା ପଇସା ସେମାନେ ରିଟର୍ଣ୍ଣ ଫେରାଇବାର ନାଁ ମଧ୍ୟ ନେଉନାହାନ୍ତି। ଏବଂ ଦେଖନ୍ତୁ, ଯଦି ଆପଣ ମାଗୁଛନ୍ତି ତ ରିସ୍ତା ଖରାପ ହେଇଯାଉଛି। ଏସବୁ ମାନେ ଭାବି ଚିନ୍ତିକି ଆପଣଙ୍କ ସ୍ୱାସ୍ଥ୍ୟ, ମାନସିକ ଚିନ୍ତା ମଧ୍ୟ ବଢ଼ି ଚାଲିଛି। ଇଆଡ଼େ କାମ କାର୍ଯ୍ୟରେ ମଧ୍ୟ ଗଡ଼ବଡ଼ ଦେଖାହେଉଛି, ଠକାମିର ସାମ୍ନା ମଧ୍ୟ କରିବାକୁ ପଡ଼ୁଛି। ଦେଖନ୍ତୁ, ତୁଳା ରାଶି ବୋଲେ ପ୍ରାୟ ଅଧିକାରୁ ଅଧିକା ପ୍ରାୟ ବିଜନେସ୍ ସେମାନେ କରିଥାନ୍ତି ଏବଂ ଗାଡ଼ି ଭଡ଼ା ମଧ୍ୟ ଛାଡ଼ିଥାନ୍ତି, କଣ୍ଟ୍ରାକ୍ଟରି କାମ ମଧ୍ୟ କରିଥାନ୍ତି। ତ ଦେଖନ୍ତୁ, କାମ କାର୍ଯ୍ୟରେ ଅଧିକା ମାନେ ଠକାମିର ଶିକାର ହେଉଛନ୍ତି, ଠକୁଛନ୍ତି ଲୋକେ। ତ କ'ଣ କରିବେ? ଦେଖନ୍ତୁ, ପ୍ରଥମେ ତ କିଏ ଯଦି ଟଙ୍କା ମାଗିଲେ, ଯଦି ଦେବେ ତ ଟିକେ କାଗଜପତ୍ରର ମାନେ ଲେଖାଲେଖି କାମ କରି ଆପଣ ଦେବା ଉଚିତ। ଏବଂ ଟିକେ ଭାବନ୍ତୁ ମଧ୍ୟ କି ଟଙ୍କା କାହିଁକି ମାଗୁଛି ବୋଲି। କାରଣ ତୁଳା ରାଶି ବୋଲେ ଦେଖନ୍ତୁ, ଆପଣ ଯାହା ବି ଗୋଟେ ଗୋଟେ ଟଙ୍କା ଯେଉଁ ଆପଣ କମେଇଥାନ୍ତି ନା, ଆପଣ ପରିଶ୍ରମ କରିକି ହିଁ କମେଇଥାନ୍ତି, ଝାଳ ବୋହିକିନା କମେଇଥାନ୍ତି। ଅଧିକା ଦେଖନ୍ତୁ, ସମସ୍ତେ ଟଙ୍କା ପଇସା ପରିଶ୍ରମ କରି କମେଇଥାନ୍ତି, କିନ୍ତୁ ଆପଣଙ୍କୁ ଟଙ୍କା ପଇସା କମେଇବାର ଅଛି ବୋଲେ ଅଧିକାରୁ ଅଧିକା ଝାଳ ବୋହେଇବାକୁ ପଡ଼ିଥାଏ। ଲାଇଫରେ ବହୁତ ସଂଘର୍ଷ ତ ଛୋଟବେଳୁ କରି ଆସିଛନ୍ତି, କିନ୍ତୁ ଯେବେ ଆପଣଙ୍କର ଏଜ୍ ମାନେ 30 ଆଡ଼କୁ ହେଇଯାଏ ତ ହାତକୁ ଭଲ ଟଙ୍କା ପଇସା ଆସିଥାଏ। କାରଣ ଶନିଦେବ ମାନେ ଆପଣଙ୍କ ରାଶିରେ ଥାନ୍ତି। ଦେଖନ୍ତୁ, ରାଶିର ମାଲିକ ହେଉଛନ୍ତି ଶୁକ୍ରଦେବ, କିନ୍ତୁ ଶନିଦେବଙ୍କର କୃପା ଥାଏ, ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଥାଏ। କିନ୍ତୁ ଶନିଦେବ ଯେହେତୁ ରାଶିରେ ଉଚ୍ଚରେ ଥାନ୍ତି ତ ବହୁତ ପରିଶ୍ରମ ମଧ୍ୟ କରେଇଥାନ୍ତି, ବହୁତ ଧାନ ଧପଡ଼ର କାମ ଝାଳ ବୋହିକିନା କରି। ଯେବେ ହାତକୁ 2 ପଇସା ଆସିଲା ତ ଲୋକେ ମାଗିବାଟା ଆରମ୍ଭ କରିଦେଇଥାନ୍ତି, ଏହା ସତ୍ୟ ଅଟେ। ତ ଯେବେ ଆପଣ ରିଟର୍ଣ୍ଣ ମାଗନ୍ତି ତ ରିସ୍ତା ନିହାତି ଖରାପ ହେଇଥାଏ। ତ ଯଦି ଏମିତି ହେଇଥାଏ ତାହେଲେ ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଦେଖନ୍ତୁ, ଟିକେ ଆପଣ କ'ଣ କରିବେ ନା, ଟଙ୍କା ପଇସାର ଟିକେ ଭ୍ୟାଲ୍ୟୁ କରିବାଟା ଶିଖନ୍ତୁ। ବହୁ ଜଣ ଏମିତି ଥାଆନ୍ତି କି ପକେଟରେ ପଇସା ରଖନ୍ତି, କିନ୍ତୁ ସେଟା ଟଙ୍କା ନୋଟଟା ଏମିତି ମୋଡ଼ିକି ରଖିଦେଇଥାନ୍ତି, ମାନେ କାହାଠାରୁ ଯେମିତି ନେଉଛନ୍ତି ସେମିତି ହିଁ ପକେଟରେ ରଖିଥାନ୍ତି। କିନ୍ତୁ ଟିକେ ସଜେଇକି ରଖନ୍ତୁ, ମାନେ ପର୍ସରେ ଟିକେ ଭଲ ଭାବରେ ରଖନ୍ତୁ। ଦେଖନ୍ତୁ, ଛୋଟ ଛୋଟ ଟିପ୍ସ ଗୁଡ଼ାକ ନା ଆପଣଙ୍କ ଲାଇଫରେ ବହୁତ ବଡ଼ ଚମତ୍କାର ଆଣିଥାଏ। ତ ଏମିତି ମୋଡ଼ିକି ସେମିତି ଏମିତି କରି ରଖନ୍ତୁ ନାହିଁ। ଦେଖନ୍ତୁ, ସେଇ ଟଙ୍କା ପଇସା ଲାଗି ବହୁତ ପରିଶ୍ରମ ଆପଣଙ୍କ ଲାଇଫରେ କରି ହିଁ ଥାନ୍ତି। ଶନିଦେବଙ୍କ କୃପା ଥାଏ ଆପଣଙ୍କ ରାଶିରେ, ଆଜି ଯାଏଁ ବିନା ଝାଳ କୌଣସି କାମ ଆପଣଙ୍କର ହୋଇନଥାଏ। ତେଣୁ ଟିକେ ଅଧିକ ପଇସାର ଯଦି ଆପଣ ଭ୍ୟାଲୁ କରିବେ ତ ଆପଣଙ୍କ ପାଇଁ ଭଲ। ଏବଂ ଦେଖନ୍ତୁ, କେହି ଯଦି ଆପଣଙ୍କୁ କିଛି କାମର ଡାକରା ଦେଉଛନ୍ତି ତ ନିଜ କାମ ଛାଡ଼ିକି ଯେଉଁ ଆପଣ ଧାଇଁ ପଳେଇଥାନ୍ତି, ସେଇଟା ମଧ୍ୟ କେଉଁଠି ନା କେଉଁଠି ଆପଣଙ୍କୁ ହଇରାଣରେ ମଧ୍ୟ ପକେଇଥାଏ। ତ ପ୍ରଥମେ ତ ନିଜ କାମ କ'ଣ ଚାଲୁଛି ତାହା ଦେଖନ୍ତୁ। ଯଦି ଆପଣ ଫ୍ରି ଅଛନ୍ତି ତ ଜଣେ ଡାକରା ଦେଲେ ତ ନିହାତି ଯାଆନ୍ତୁ, କିନ୍ତୁ ନିଜ କାମ ଅଛି, ଯଦି ଅସୁବିଧାରେ ଅଛନ୍ତି ତ ନିହାତି ସାହାଯ୍ୟ କରିବା ଉଚିତ। ଏବଂ ଦୁଇ ନୌକାରେ ଟିକେ ଗୋଡ଼ ଦିଅନ୍ତୁ ନାହିଁ, କାରଣ ଦୁଇ ନୌକାରେ ଗୋଡ଼ ଦେଇକିନା ମଧ୍ୟ ଆପଣ ବହୁତ ଜାଗାରେ ଆପଣଙ୍କ ଟଙ୍କା ପଇସା ବହୁତ ଖର୍ଚ୍ଚ ହୋଇଥାଏ।
ପ୍ରାୟ ଦେଖିବାକୁ ଏହା ମିଳିଥାଏ। ତ କ'ଣ କରିବେ ଲାଇଫରେ ଏସବୁ ଟିକେ ସଂଘର୍ଷ ଟିକେ କମୁ, ଲୋକେ ଆପଣଙ୍କୁ ନ ଠକନ୍ତୁ, ଆପଣଙ୍କ ସହିତ କେହି ଠକାମି ନ କରନ୍ତୁ, ଧୋକା ନ ଦିଅନ୍ତୁ, କ'ଣ କରିବେ? ଦେଖନ୍ତୁ, ମା ଦୁର୍ଗାଙ୍କର ପୂଜା କରନ୍ତୁ, ବହୁତ ସାରା ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏବଂ ଶୁକ୍ରଦେବଙ୍କର ରାଶି ଅଟନ୍ତି ଆପଣ, ଟିକେ ସଫାସୁତୁରା ଉପରେ ଧ୍ୟାନ ଦିଅନ୍ତୁ। କାରଣ ଆପଣ ଦିନେ ନ ଗାଧେଇବା ମାନେ ଆପଣଙ୍କର ଭାଗ୍ୟର ତାଲାକୁ ବନ୍ଦ କରିଲା ସାଙ୍ଗେ ସମାନ ହୋଇଥାଏ, ଏହା ସତ୍ୟ ଅଟେ। ତେଣୁ ନିଜକୁ ଟିକେ ସଫାସୁତୁରା ଉପରେ ଟିକେ ଧ୍ୟାନ ଦିଅନ୍ତୁ ଏବଂ ଶୁକ୍ରବାର ବ୍ରତ ରଖନ୍ତୁ ମା ଦୁର୍ଗାଙ୍କର, ମା ସନ୍ତୋଷୀଙ୍କର। ଶୁକ୍ରବାର ଦିନ ମା ବୈଭବ ଲକ୍ଷ୍ମୀଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ଯେଉଁ ଦେବୀଙ୍କର ପୂଜା ଅର୍ଚ୍ଚନା ଆପଣ କରିବାକୁ ଚାହୁଁଛନ୍ତି, ଦେବୀ ଦେବତାଙ୍କର, ତ ଶୁକ୍ରବାର ବ୍ରତ ରଖନ୍ତୁ। କିଛି ଦିନ ରଖିକି ତ ଦେଖନ୍ତୁ, ତାପରେ ନିଜେ ଆସିକି କମେଣ୍ଟସ୍ କରି କହିବେ କି ଆପଣଙ୍କ କାମଟା ସକ୍ସେସ୍ ହେଲା ବୋଲି, ଆପଣ ଯାହା ଚାହୁଁଥିଲେ ତାହା ପୂରଣ ହେଲା ବୋଲି। କାରଣ ଶୁକ୍ରବାର ବ୍ରତ ରଖିବା ଆପଣଙ୍କର ଭାଗ୍ୟ ଚମକିଥାଏ। ତ ନିହାତି ଏଇଟା ଗୋଟେ ବହୁତ ବଢ଼ିଆ ଏବଂ ସିକ୍ରେଟ୍ କଥା ଅଟେ ତୁଳା ରାଶି ବାଲେ। ଶୁକ୍ରବାର ବ୍ରତ ରଖନ୍ତୁ, ନିଜ ସଫାସୁତୁରା ଉପରେ ଧ୍ୟାନ ଦିଅନ୍ତୁ ଏବଂ ଟିକେ ବାସ୍ନାଜନିତ ପାଉଡ଼ର, ପରଫ୍ୟୁମ୍ ଟିକେ ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ଭଲ। ଏମିତି ବି ଦେଖନ୍ତୁ, ଯେଉଁ ଜିନିଷ ମହଙ୍ଗା ଥାଏ ଆପଣଙ୍କ ନଜର ସେହି ଜିନିଷ ଉପରେ ହିଁ ଯାଇଥାଏ କି ଆପଣଙ୍କୁ ମହଙ୍ଗା ଜିନିଷ ବହୁତ ପସନ୍ଦ ଥାଏ, ଶସ୍ତା ଜିନିଷ ପସନ୍ଦ ନଥାଏ। କିନ୍ତୁ ନିଜ ଶରୀରରେ ମଧ୍ୟ ବାସ୍ନାଯୁକ୍ତ ପାଉଡ଼ର ୟୁଜ୍ କରିବା, ନିଜ ଶରୀରକୁ ସଫାସୁତୁରା ରଖିବା, ଘର ଦ୍ୱାର ସଫାସୁତୁରା ରଖିବା, ଏହା ମଧ୍ୟ ଜରୁରୀ ଅଟେ। କାରଣ ଶୁକ୍ରଦେବଙ୍କର ରାଶି ଅଟନ୍ତି। ଶୁକ୍ରଦେବ ଯଦି ଟିକେ ଗଡ଼ବଡ଼ ହେଇଗଲା ମାନେ ଆଉ ଲାଇଫରେ ଆପଣ ଆଗକୁ ବଢ଼ିବାଟା ବଡ଼ କଷ୍ଟକର ହୋଇଥାଏ। ତେଣୁ ଶୁକ୍ରବାର ଯେକୌଣସି ଦେବୀ ଦେବତାଙ୍କର ଯଦି ପୂଜା ଅର୍ଚ୍ଚନା ଆପଣ କରିବାକୁ ଚାହୁଁଛନ୍ତି ତ କରନ୍ତୁ, ଶୁକ୍ରବାର ବ୍ରତ ରଖନ୍ତୁ ଏବଂ ଶୁକ୍ରବାର ହେଲେ କିଛି ମିଠା ମଧ୍ୟ ବାଣ୍ଟନ୍ତୁ, ଧଳା ମିଠା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ବହୁତ ସାରା ମା ଦୁର୍ଗାଙ୍କର ଉପାସନା କରନ୍ତୁ। 3 ମାସ ପରେ ନିହାତି ମୋତେ କମେଣ୍ଟସ୍ କରି ଜଣାନ୍ତୁ ଖର୍ଚ୍ଚରେ ଟିକେ କଣ୍ଟ୍ରୋଲ ହେଲା କି ନାହିଁ ବୋଲି। ଧନ୍ୟବାଦ।